ଠିକ୍ ଅଛି ସାର୍, ଆପଣ ଏବେ ମୋ ସହିତ ଆସନ୍ତୁ।
ହେଇଠି ଆମ ଝିଅ ଭଲ ହେଇଯିବ।
ସତରେ ଭଲ ପାଇବାର ଆଖି ନେଇ ଦୁନିଆକୁ ଦେଖିଲେ ଏ ଦୁନିଆ ବହୁତ ସୁନ୍ଦର ଲାଗେ, କାହିଁକିନା ଅନ୍ୟମାନଙ୍କୁ ଯାହା ଅସମ୍ଭବ ଲାଗେ, ଭଲ ପାଉଥିବା ଦୁଇଟି ହୃଦୟ ତାକୁ ସମ୍ଭବ କରି ଦେଖାନ୍ତି। ଆଉ ଯାହା ହୃଦୟରୁ ଇଚ୍ଛା କରିଥାନ୍ତି, ଭଗବାନ ବି ସେ ଇଚ୍ଛାକୁ ପୂରା କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ସାମ୍ନାରେ ଯେତେ ବଡ଼ ସମସ୍ୟା ଥିଲେ ବି ତାର ସମାଧାନ ଆପେ ଆପେ ମିଳିଯାଏ। ଏବେ ହୁଏତ ଭଗବାନ ମୋ ଭଲ ପାଇବାର ପରୀକ୍ଷା ନେଉଛନ୍ତି ସତ, ହେଲେ ମୁଁ ଏଥିରେ ନିଶ୍ଚୟ ସଫଳ ହେବି ଆଉ ଦୁନିଆ ଆଗରେ ପ୍ରମାଣ କରିଦେବି ଯେ ମୁଁ ତମକୁ ବହୁତ ଭଲ ପାଏ।
ମୋତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି।
ନନ୍ଦିନୀ, ମୁଁ ତୁମ ପାଇଁ ଏବେ ରକ୍ତ ଦେଉଛି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ସେଦିନ ଆମ ସମ୍ପର୍କକୁ ତମେ ଭାଙ୍ଗି ଦେଇ ଚାଲି ଆସିଥିଲ। ଆମେ ଦୁଇ ଜଣ ଏକାଠି ହେବା ଆଗରୁ ତମେ ମୋତେ ଦୂରେଇ ଦେଇ ଚାଲି ଆସିଲ। ହେଲେ ଏବେ ଦେଖ, ଆମ ଦୁହିଁଙ୍କ ହୃଦୟର ମିଳନ ହେବା ଆଗରୁ ଏବେ ଆମ ରକ୍ତର ମିଳନ ହେବା ପାଇଁ ଯାଉଛି। ବୋଧହୁଏ ଭଗବାନ ବି ଏଇଆ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପରେ ଗୋଟେ ସବୁକିଛି ସଂଯୋଗ ହେଇ ଚାଲିଛି। ତୁମେ ଜଲ୍ଦି ଭଲ ହେଇ ମୋ ପାଖକୁ ଫେରି ଆସ, ଜଲ୍ଦି ଚାଲି ଆସ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।